ଭିଡ଼ିଓ ଗେମ୍ ମାୟାରେ ଆଜିର ଯୁବପିଢ଼ି ଅନଲାଇନ୍ ଗେମ୍ ଖେଳୁ ଖେଳୁ ଏହାର ନିଶାର ରୂପ ନେଉଛି ଏବଂ ଏହା ଏମାନଙ୍କୁ ମାନସିକ ଅବସାଦଗ୍ରସ୍ତ କରିବା ସହ ଅନେକ ସ୍ଥଳେ ନିଜର ଗୋପନୀୟ ତଥ୍ୟ ଚୋରି ହେବା ଦେଖାଯାଉଛି। ଖାଲି ସେତିକି ନୁହେଁ, ଅନଲାଇନ୍ ଗେମ୍ ଦ୍ୱାରା ବେଳେବେଳେ ଟଙ୍କା ଠକେଇର ମଧ୍ୟ ଶିକାର ହେବାର ଆଶଙ୍କା ଦେଖାଦେଉଛି।
ଘଣ୍ଟା ଘଣ୍ଟା ଅନଲାଇନରେ ଭିଡିଓ ଗେମ୍ ଖେଳୁଛନ୍ତି କି? ତେବେ ହେଇଯାଆନ୍ତୁ ସାବଧାନ, ନଚେତ୍ ବ୍ଲୁ ହ୍ୱେଲ୍, PUBG ଓ କିଛି ଅନଲାଇନ୍ ଖେଳର ନିଶାରେ ପଡ଼ିବାର ଆଶଙ୍କା ରହିଛି। ବହୁ ମୂଲ୍ୟ ସମୟ ମଧ୍ୟ ବର୍ବାଦ ହେବା ସହିତ ଅନଲାଇନ୍ ଗେମ୍ ମାଧ୍ୟମରେ ମୋବାଇଲ ଅଡିଓ କମାଣ୍ଡ ଦ୍ୱାରା ଆପଣଙ୍କ ଗୋପନ ତଥ୍ୟ ଚୋରି ହେବା ଆଶଙ୍କା ରହିଛି। ଅନଲାଇନ୍ ଖେଳ ଦ୍ୱାରା ବିଭିନ୍ନ ସୋପାନରେ ଆପଣଙ୍କ ଟଙ୍କା ମଧ୍ୟ ଠକି ନେଉଛନ୍ତି ଅନଲାଇନ୍ ଗେମ୍ ସଂସ୍ଥା। କେତେକ ଗୋପନୀୟ ଡାଟା ଲିକ୍ ହେବାର ଆଶଙ୍କା ଥିବା କହିଛନ୍ତି IT ବିଶେଷଜ୍ଞ।
ଇଭେନ୍ ମୁଁ ଆଜି ବି କହେ, ଆପଣ ଯେଉଁଠି ଗେମ୍ ଇନଷ୍ଟଲ୍ କରୁଛନ୍ତି, ସେତେବେଳେ ଏଇଟା ଭାବିକି ଚାଲନ୍ତୁ, ଆପଣ ଆଣ୍ଡ୍ରଏଡ଼୍ କେବେ ବି ସିକ୍ୟୋର ନୁହଁ। Android always open source, definitely open source ହେଲେ କେବେ ବି ସିକ୍ୟୋର ନଥାଏ। ତ ଡେଫିନେଟଲି ଆପଣ ଯେକୌଣସି ଗେମ୍ ବି କେବେ ଖେଳୁଛନ୍ତି, ତାର ସିକ୍ୟୁରିଟି ଆସ୍ପେକ୍ଟକୁ ଭଲ ଭାବେ ଜାଣି ନିଅନ୍ତୁ ଆଉ ତା ଦ୍ୱାରା ଆଡ଼ିକ୍ଟେଡ଼ ରୁହନ୍ତୁ ନାହିଁ। ଆଙ୍ଗଜାଇଟି ଆପଣଙ୍କର ଇନକ୍ରିଜ୍ ହେବ, ଆପଣ ସୋସାଇଟିରୁ ଡାଇଭର୍ଟ ହେଇଯିବେ, ସୋସାଇଟି ସୋସିଆଲବୁଲ୍ ହେଇପାରିବେନି। ଆପଣଙ୍କ ଗୋଟେ ପ୍ରାଇମ୍ ଇମ୍ପାକ୍ଟ ରହିବ, ଆପଣ ଅନ୍ୟମାନଙ୍କ ସହିତ କୋପଅପ୍ କରିପାରିବେନି। ୱେବ୍ କନସୋଲ୍ ଯେଉଁ ଇନଫର୍ମେସନ୍ ସେୟାର କରନ୍ତି, ପର୍ସନାଲ୍ ଡାଟା, ଯେଉଁଟାକି ଆମର ସାଇବର କନସେପ୍ଟ ଅଥେଣ୍ଟିସିଟି, କନଫିଡେନ୍ସିଆଲିଟି ଆଣ୍ଡ ଇଣ୍ଟିଗ୍ରିଟିକୁ ହ୍ୟାମ୍ପର କରେ। ଆଉ ସେଇଟା ସବୁଠୁ ବଡ଼ impact in our this kind of PUBG or online, any kind of online games.
Video ଗେମ୍ର କୁପ୍ରଭାବରେ ବିତୃଷ୍ଣା ଭାବ, ଚିଡ଼ିଚିଡ଼ାପଣ, ହିଂସାତ୍ମକ ପନ୍ଥା ଆପଣାଇବା, ନିଦ୍ରାହୀନତା, ସ୍ମୃତିଶକ୍ତି ହ୍ରାସ ପାଇବା ଭଳି ଅନେକ ରୋଗ ହୋଇପାରେ ବୋଲି ଚିକିତ୍ସକ କହିଛନ୍ତି। ଏକ ଘଣ୍ଟାରୁ ଅଧିକ ସମୟ ମୋବାଇଲରେ ଖେଳୁଥିଲେ ଏହା ମାନସିକ ଭାବେ ଗଭୀର ପ୍ରଭାବ ପକାଇଥାଏ। ଏଥିପାଇଁ ପରିବାର ନିଜ ପିଲା ପ୍ରତି ଅଧିକ ଯତ୍ନବାନ ହେବାକୁ ପରାମର୍ଶ ଦିଆଯାଇଛି।
ଏହାଦ୍ୱାରା ହେଉଛି ମାନସିକ ଅବସାଦ, ଯେଉଁଟାକି ଆମେ କହୁଛୁ ଡିପ୍ରେସନ୍, ସେଇଟା ଗୋଟେ ଡେଭଲପ୍ କରିବ। ମାନସିକ ସ୍ଥିତି ଭଲ ରହିବନି, ଯେମିତିକି ଗୁଡ଼ାଏ ମାନେ ମାନସିକ ବିଷାଦର ଶିକାର ହେବେ, ଏଙ୍ଗଜାଇଟିର ଶିକାର ହେବେ, ଅଯଥା ବିରକ୍ତି, ଏଗୁଡ଼ା ସବୁ ଆପଣଙ୍କର ଏଙ୍ଗଜାଇଟିରେ ଯାଉଛି। ସେମିତିକି ମାନ୍ଦା ହେଇ ବସି ରହିବା, କୌଣସି କଥାରେ ମନ ନ ଲାଗିବା, ନିଦ ନ ହେବା, ଭୋକ ନ ହେବା, ଏସବୁ ଡିପ୍ରେସନ୍ରେ ଯାଉଛି। ଏଗୁଡ଼ା ସବୁ ଗୋଟେ ଗୋଟେ ମାନସିକ, ଏଗୁଡ଼ା ଫ୍ୟୁଚରରେ ତାଙ୍କୁ ହେବାର ବହୁତ ସମ୍ଭାବନା ଅଛି। ଏଗୁଡ଼ାକୁ କୋମର୍ବିଡ଼ କଣ୍ଡିସନ୍ କୁହାହେଉଛି। ଯେମିତି ପ୍ୟାରେଣ୍ଟସ୍ ମାନେ ବି ଲକ୍ଷ୍ୟ କରିବା କଥା ଯେ ପିଲା କେତେ ସମୟ ମାନେ ସ୍ପେଣ୍ଡ କରୁଛି ଖେଳରେ।
ଡିଜିଟାଲ ଏବଂ ଅନଲାଇନ୍ ଦୁନିଆ ପିଲାଙ୍କୁ କରିଛି ମୋହଗ୍ରସ୍ତ। ଛୋଟ ପିଲା ଏବଂ ଯୁବପିଢ଼ି ଅନଲାଇନ୍ ଗେମ୍ରେ ଘଣ୍ଟା ଘଣ୍ଟା ବିତାଉଥିବା ବେଳେ ସତର୍କତା ଏବଂ ସାବଧାନତା ଜରୁରୀ ହୋଇପଡ଼ିଛି। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ସବ୍ୟସାଚୀ ଏବଂ ପୀୟୁଷଙ୍କ ସହିତ ବିଭୂତି ଭୂଷଣ ରଣାଙ୍କ ରିପୋର୍ଟ, କଳିଙ୍ଗ ଟିଭି।